ରେକର୍ଡ କଲା ସମ୍ବଲପୁରୀ ଗୀତ। 100 ମିଲିୟନ କ୍ଲବରେ ପ୍ରଥମ ଓଡ଼ିଆ ଗୀତ। କମାଲ କଲା ରାନୀଗୋରୀ।
ହାୟ ରେ ମୋର ରାନୀ ଗୋରି, ପାଇଝଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ଗୀତ ଶୁଣିବାକୁ ଯେମିତି ସ୍ମୃତିମଧୁର ହୋଇଛି, ଦେଖିବାକୁ ମଧ୍ୟ ସେହିପରି ଚମତ୍କାର ହୋଇଛି। ହାୟରେ ମୋର ରାନୀ ଗୋରୀ ପାଇଝଲ ବାଲି, ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡା ଗାଇଥିବା ଏହି ବହୁଚର୍ଚ୍ଚିତ ଗୀତଟି ଏବେ ଅପୂର୍ବ ସଫଳତା ପାଇଛି। ଗୀତଟି 100 ମିଲିୟନ କ୍ଲବରେ ସାମିଲ ହୋଇଥିବା ବେଳେ ଦର୍ଶକଙ୍କ ମହଲରେ ବେଶ୍ ଆଦୃତ ହୋଇଛି। ପ୍ରଥମ ଓଡ଼ିଆ ଗୀତ ଭାବେ ଏହା 100 ମିଲିୟନ ଭ୍ୟୁ କ୍ଲବରେ ସାମିଲ ହୋଇଛି, ଯାହାକୁ ନେଇ ପୁରା ଟିମ୍ ବେଶ୍ ଉତ୍ସାହିତ ଥିବାବେଳେ ଆଗାମୀ ଦିନରେ ଏଭଳି ନୂଆ ଧରଣର ଗୀତ କରିବେ ବୋଲି କହିଛନ୍ତି। ତେବେ ରାନୀଗୋରୀ ଗୀତରେ ନିଜେ ମଣ୍ଟୁ ଛୁରିଆ ଅଭିନୟ କରିଥିବା ବେଳେ ତାଙ୍କ ସହ ଅଛନ୍ତି ଚୁଲବୁଲି ନାୟିକା ପ୍ରିୟମ୍ବଦା ସ୍ୱାଇଁ। ଉଭୟଙ୍କ କମ୍ବିନେସନ୍ ଆଉ ଗୀତରେ ଲଗାଇଥିବା ଠୁମକା ଯିଏ କେହି ବି ଦେଖୁଛି ପ୍ରଶଂସା ନ କରି ରହିପାରିନି। ସୋସିଆଲ ମିଡିଆରେ ଏନେଇ ମଣ୍ଟୁ ଛୁରିଆଙ୍କ ପେଜ୍ରେ ଅପଡେଟ୍ ପରେ ୟୁଜର୍ସମାନେ ଅନେକ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ମଣ୍ଟୁ ଛୁରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତଟି 9 ମାସ ତଳେ ରିଲିଜ୍ ହୋଇଥିଲା ଏହି ରାନୀଗୋରୀ ଗୀତ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ବିଜୟ ଆନନ୍ଦ ସାହୁ ଦେଇଥିବା ବେଳେ ରିଦିମ୍ ଡିଜାଇନ୍ କରିଛନ୍ତି ରିହାନ କମଲ। ମ୍ୟୁଜିକ୍ କମ୍ପୋଜିସନ୍ ସାଙ୍ଗକୁ ଅଭିନୟ ଆଉ ଏଡିଟିଂ ଉଚ୍ଚକୋଟୀର ହୋଇଛି, ଯାହାକି ପ୍ରଶଂସାର ଯୋଗ୍ୟ ବୋଲି ଦର୍ଶକମାନେ ମଧ୍ୟ କହୁଛନ୍ତି। ସେପଟେ ରାନୀଗୋରୀ ପଛକୁ ମଣ୍ଟୁ ଛୁରିଆଙ୍କ ଆଉ ଏକ ଗୀତ ମଧ୍ୟ 89 ମିଲିୟନ ଭ୍ୟୁ ହୋଇଛି। ରସିଆ ଗୀତଟି 100 ମିଲିୟନ କ୍ଲବରେ ସାମିଲ ହେବା ଲକ୍ଷ୍ୟରେ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।